ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ସ୍କ୍ରବ୍ ଟାଇଫସ୍ ଜୋରରେ ହେଉଛେ ଆଉ ଲୋକେ ଭୟଭୀତ ଅଛନ୍, କିନ୍ତୁ ଠିକ୍ ସମୟାନେ ଚିକିତ୍ସା ଇତାର ନିଦାନ ଆଏ। ବରଗଡ଼ର ବିକାଶ ହସ୍ପିଟାଲରେ ପ୍ରାୟ 15 ଜଣ ଚିକିତ୍ସା କରେଇଥିଲେ ଆଉ ସୁସ୍ଥ ହେଇକରି ଗଲେ। ବିକାଶ ହସ୍ପିଟାଲରେ ସ୍କ୍ରବ୍ ଟାଇଫସ୍ ଟେଷ୍ଟିଂ ଆଉ ମେଡ଼ିସିନର ଭଲ ବ୍ୟବସ୍ଥା ରହିଛେ, ଯାହା ଡକ୍ଟର କହିଲେ। ସେଥିର୍ଲାଗି ଆମେ ବିକାଶ ହସ୍ପିଟାଲକେ ଗଲୁ ଆଉ ଡକ୍ଟର ତଥା ରୋଗୀଙ୍କର କଥା ଆଣିଲୁ। ରୋଗୀଙ୍କର କହିବା ଅନୁସାରେ ବଲାଙ୍ଗୀରର ସରକାରୀ ଡାକ୍ତରଖାନାରେ ରୋଗ ଚିହ୍ନଟ ନାଇଁ କରିପାରିଲେ, ସେଥିର୍ଲାଗି ସେ ବିକାଶ ହସ୍ପିଟାଲକେ ଆନିଛନ୍। ତ ଆସୁନ୍ ଶୁଣମା ଡାକ୍ତରଙ୍କର କଥା ଆଉ ଜାନ୍ମା ବହୁତ କିଛି ସ୍କ୍ରବ୍ ଟାଇଫସ୍ ବାବଦ। ସତର୍କ ଆଉ ସାବଧାନ ରହୁନ୍, ସୁସ୍ଥ ରହୁନ୍। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ଆଉ ପରିଚୟ ଦେବେ।
ମୋର ନାଁ ହେଉଛି ଡକ୍ଟର ସନ୍ତୋଷ କୁମାର ଟେଟେ ଆଉ ମୁଁ ଏଇଠି ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ବରଗଡ଼ରେ ମେଡ଼ିସିନ ସ୍ପେଶାଲିଷ୍ଟ, ଆଜ୍ କନସଲଟାଣ୍ଟ ଫିଜିସିଆନ୍ ଅଛି।
ଆପଣ ତ ଭଲ କରି ଜାଣିଥିବେ ଯେ ବର୍ତ୍ତମାନ ଆମର ଅଞ୍ଚଳରେ ସ୍କ୍ରବ୍ ଟାଇଫସ୍ ବହୁତ ଜୋର ସ୍ପ୍ରେଡ୍ ହେଉଛି, ବହୁତ ପେସେଣ୍ଟ ଆସୁଛନ୍ତି। ତ ଆପଣଙ୍କର ହସ୍ପିଟାଲରେ କେତେଟା ପେସେଣ୍ଟ ଆଡମିଟ୍ ହେଲେ, କେତେଟା ଭଲ ହେଲେ ଆଉ ଏ ବେମାରୀ ବାବଦ ଆପଣ ଟିକେ ନିକେ ଆମକୁ ଜଣାବେ।
ହଁ, ଦେଖନ୍ତୁ, ଏବେ ଯେଉଁ ଖବର ଆସିଛି କି ବହୁତ ଯେଉଁ ସ୍କ୍ରବ୍ ଟାଇଫସ୍ ଗୋଟେ ଇଏ ଆତଙ୍କ ଟାଇପ୍ର ଯେଉଁ ଖବର ଆସିଛି, ଆମର ଏଇଠିର ଏଇ ଆମ ଏରିଆରେ ଲାଷ୍ଟ 10-15 ଦିନ ଭିତରେ ଆରାଉଣ୍ଡ 10 ଟୁ 15 ପେସେଣ୍ଟ ଆସିଲେଣି ସ୍କ୍ରବ୍ ଟାଇଫସ୍ର। ଆଉ most of the cases OPD ବେସିସ୍ରେ ଟ୍ରିଟମେଣ୍ଟ ହେଇଛନ୍ତି। ସେମାନେ ଫଲୋଅପ୍ରେ ଆସୁଛନ୍ତି, ଯେଉଁଟା ପ୍ରାୟ ଭଲ ହେଇଯାଉଛନ୍ତି। ଆଉ ବାକି ଆରାଉଣ୍ଡ 50% ପେସେଣ୍ଟ ଯେଉଁଟା ଦରକାର ଥିଲା, ସେମାନଙ୍କୁ ଭର୍ତ୍ତି କରାହେଇଛି ହସ୍ପିଟାଲରେ। ଆଉ ପ୍ରାୟ ଅଲମୋଷ୍ଟ ସେମାନେ ପ୍ରାୟ ସେଥିରୁ ପ୍ରାୟ 90% ଡିସଚାର୍ଜ ହେଇଗଲେଣି। ଆଉ ଯେଉଁଟା ଅଛନ୍ତି, ଏବେ ଟ୍ରିଟମେଣ୍ଟ ଚାଲିଛି। ଏବେ ତ ଏଇ ଅବସ୍ଥା ଏବେ ପର୍ଯ୍ୟନ୍ତ ଅଛି ସ୍କ୍ରବ୍ ଟାଇଫସ୍ର ଆମ ହସ୍ପିଟାଲରେ। ଆଉ ଏ ସ୍କ୍ରବ୍ ଟାଇଫସ୍ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଏଇଟା ଆକ୍ଚୁଆଲି ଗୋଟେ ବ୍ୟାକ୍ଟେରିଆ ବର୍ନ ଡିଜିଜ୍ଟା। ଏଇଟା ଗୋଟେ ତାର ଯୋଉ ପୋକ ଗୋଟେ କାମୁଡ଼ିଲେ, ସେଇଟା ତାକୁ କହନ୍ତି ଚିଗର୍ସ ଲାର୍ଭାଲ ମାଇଟ୍ କହନ୍ତି ଆମର ମେଡ଼ିକାଲ ଲାଙ୍ଗୁଏଜରେ। ସେଇଟା ପୋକଟା କାମୁଡ଼ିଲା ଦ୍ୱାରା ସେଇ ବ୍ୟାକ୍ଟେରିଆଟା ମଣିଷ ଭିତରେ ଗଲେ ସେ ଜ୍ୱରଟା ହେଉଛି। ଆଉ ଆକ୍ଚୁଆଲି ସେଇ ପୋକଟା ଆକ୍ଚୁଆଲି ଆମେ ପାଉଛୁ ଆମେ ପ୍ରାୟ ଯୋଉ ଫିଲ୍ଡ ଏରିଆ ହଉ କି ପୋଖରୀ କି ବନ୍ଧ କି ଫରେଷ୍ଟ ଏରିଆ, ଯୋଉଠି ମାନେ ଟିକେ ମାନେ ଫରେଷ୍ଟ ଏରିଆ, ଘାସ ଫାସ, ସେସବୁ ଏରିଆରେ ଏଇ ତ ଆମେ ପାଉଛୁ। ତ ସେଥିପାଇଁ ଏଇ ଯୋଉ ଗ୍ରାମାଞ୍ଚଳ ଲୋକମାନଙ୍କୁ ପ୍ରାୟ ଯୋଉ ପ୍ରାୟ ଆସୁଛନ୍ତି, ଏଇ ଯୋଉ ଗ୍ରାମାଞ୍ଚଳ ରୁରାଲ ଏରିଆ ଲୋକମାନଙ୍କୁ ପ୍ରାୟ ବେଶୀ ପ୍ରଭାବିତ ହେଉଛି ଏଇଟା। ସେ କାହିଁକି ସେ ପୋକଟା ଆକ୍ଚୁଆଲି କ'ଣ କରେ ନା, ଯୋଉ କାମୁଡ଼େ, ତାର ପେନଲେସ୍ ବାଇଟ୍, ମାନେ ସେଟା ଲୋକ ଜାଣିପାରନ୍ତି ନା, ବହୁତ ଛୋଟ ପୋକଟା ଆଉ ଜଣେ ଦରଦ ହୁଏନି। ଆଉ ଏମିତି ଅଜାଗାରେ ସେ କାମୁଡ଼ିବ କି ଲୋକମାନେ ଜାଣିପାରନ୍ତିନି। ତ ମୁଁ କହିବି କି ଯଦି ଆପଣଙ୍କର ଏବେ ଯଦି ଜ୍ୱର ହେଉଛି, ଯଦି କିଛି ଯୋଉଟା ବି ଜ୍ୱର ହେଉଛି, କିଛି ଦିନ ହେଲାଣି, 2 ଦିନ ହଉ କି 5 ଦିନ ହଉ କି ଯେତେ ଦିନ ବି ହେଉଛି, ଆପଣ ଯେମିତି ଆମେ ମ୍ୟାଲେରିଆ, ଆମେ କ'ଣ ଜ୍ୱର ହେଲେ ପ୍ରଥମ ଟେଷ୍ଟ କରୁଛୁ, ମ୍ୟାଲେରିଆ ଟାଇଫଏଡ୍ କରିଦେଉଛୁ, ମ୍ୟାଲେରିଆ ଟାଇଫଏଡ୍ ହଉ କି ୟୁରିନ୍ କରିଦେଉଛୁ, ଯୋଉଟା କମନ୍ ଆମମାନଙ୍କର ଏରିଆରେ। ତା ସହିତ ଆପଣମାନେ ଗୋଟେ କାମ କରନ୍ତୁ, ଯଦି ଜ୍ୱର ହେଉଛି, ଆପଣ ଏଇ ଯେଉଁ ସ୍କ୍ରବ୍ ଟାଇଫସ୍ଟା ଆପଣ ଟେଷ୍ଟଟା କରିଦିଅନ୍ତୁ। ଏଇଟା ଇଜିଲି ଆଭେଲେବୁଲ୍ ଅଛି, ଗଭର୍ଣ୍ଣମେଣ୍ଟର ବି ଅଛି, ପ୍ରାଇଭେଟରେ ଅଛି, ସବୁ ଜାଗାରେ ଆଭେଲେବୁଲ୍ ଅଛି। ଏଇଟା ହେଲା ତାଙ୍କର ଇଏ, ତାର ଲକ୍ଷଣଟା ମୁଁ କହିଦେଉଛି। ନର୍ମାଲ ଯେମିତି ଜ୍ୱର ଯାହା ଯେମିତି ହେଉଛି, ସେଇଭଳିଆ ଜ୍ୱର ହେବ। ମୁଣ୍ଡ ବଥା ହେଇପାରେ, ବଡି ପେନ୍ ହେଇପାରେ, କିମ୍ବା ଆପଣଙ୍କର ପତଲା ଝାଡ଼ା ହେଇପାରେ, ନହେଲେ ଖାସ ବି ହେଇପାରେ, ଯଦି ଟିକେ ବାନ୍ତି, ସବୁ ନର୍ମାଲ ଯେମିତି ଜ୍ୱରରେ ହୁଏ ଆପଣଙ୍କର, ସେସବୁ ଲକ୍ଷଣ ଏଇଠି ହୁଏ। ଆଉ ଗୋଟେ ଜିନିଷ କହିଦେଉଛି, ଏଇ ଯୋଉ ପୋକ କାମୁଡ଼ିଲେ ଗୋଟେ ସ୍ପଟ, ଯୋଉ ଜାଗାରେ କାମୁଡ଼େ ସେ ଜାଗାଟା ଆକ୍ଚୁଆଲି ଶୁଖିକରି ଗୋଟେ ବ୍ଲାକ୍ ସ୍ପଟ ହେଇଯାଏ। ଯଦି ସେଇଭଳିଆ କିଛି କାହାକୁ ଯଦି ଲାଗୁଛି ଗୋଟେ ପୋକଟା କାମୁଡ଼ିଛି ଆଉ ଜ୍ୱରଟା ଯଦି ରହୁଛି, ତାହେଲେ ସେ ଯଦି ବ୍ଲାକ୍ ସ୍ପଟଟା ଆପଣ ପାଉଛନ୍ତି, ତାହେଲେ ସସ୍ପେକ୍ଟ କରିବେ ଯେ ଏଇଟା ସ୍କ୍ରବ୍ ଟାଇଫସ୍ ହେଇଥିବ ଆଉ ଶୀଘ୍ର ଆସିକି ଟେଷ୍ଟଟା କରିଦେବେ।
ଆଚ୍ଛା, ଆପଣଙ୍କର ଏଠି ଲାବୋରେଟୋରୀ ଅଛି ଟେଷ୍ଟିଂ ପାଇଁ?
ହଁ, ଏଇଟା କାର୍ଡ ଟେଷ୍ଟ ହେଉଛି, ବହୁତ ଶୀଘ୍ର ରେଜଲ୍ଟ ବି ଆସିଯାଏ।
ତାର ମେଡିସିନ ବାବଦ କିଛି କହିବେ?
ଦେଖନ୍ତୁ, ଯଦି ଅନକମ୍ପ୍ଲିକେଟେଡ୍ କେସ୍ ଅଛି, ଆପଣ ଘରେ ରହିକରି ବି ଟ୍ରିଟମେଣ୍ଟ, ତାଙ୍କର ଟାବଲେଟ୍ ଅଛି, ତା ଘରେ ରହିକରି ବି ଆରାମସେ ଟ୍ରିଟମେଣ୍ଟ ହେଇପାରିବ। ଯଦି ଏହାର କମ୍ପ୍ଲିକେସନ୍ ୱାନ୍ ୱିକ୍ ପରେ ହୁଏ। ଆଉ ଯଦି ଆପଣ ଡିଟେକ୍ଟ ହେଇଯାଇଛି ୱାନ୍ ୱିକ୍ ଭିତରେ, ଆପଣଙ୍କର କିଛି କମ୍ପ୍ଲିକେସନ୍ ନାହିଁ, ତ ଘରେ ରହିକି ଆରାମସେ ଟ୍ୟାବଲେଟ୍ କୋର୍ସଟା ହେଉଛି 7 to 14 days। Medicine ଦୁଇଟା ଅଛି, ଯେଉଁଟାକି ଡକ୍ସିସାଇକ୍ଲିନ୍ ଆଉ ଏଜିଥ୍ରୋମାଇସିନ୍। ଡକ୍ସିସାଇକ୍ଲିନ୍ଟା 7 to 14 days, azithromycin 3 to 5 days ହେଲେ ଅଲମୋଷ୍ଟ କ୍ଲିୟର ହେଇଯିବ।
ଡକ୍ଟରର ପ୍ରେସକ୍ରିପସନ କେତେ?
No, ଏଇଟା ଦେଖାବା ପଡ଼ବା।
ଆଚ୍ଛା, ମୋଷ୍ଟଲି କେତେ ଦିନ ଭିତରେ ପେସେଣ୍ଟ ମାନେ ଭଲ ହେଇଯାଉଛନ୍ତି?
ମୋଷ୍ଟଲି ଯଦି ସ୍କ୍ରବ୍ ଟାଇଫସ୍ ପଜିଟିଭ ଅଛି, ମେଡିସିନ ଆମେ ଯଦି 2 ଦିନ କଣ୍ଟିନ୍ୟୁ ଯଦି ଦେଇଦେବା, ଯଦି ପେସେଣ୍ଟ କମ୍ପ୍ଲିକେଟେଡ୍ ନାହିଁ, ଆଫ୍ଟର 3 ଡେଜ୍ ପେସେଣ୍ଟ ଭଲ ହେଇଯାଉଛନ୍ତି।
ଆଚ୍ଛା, ଏଠି ଡରିବା, ଭୟ କରିବା କିଛି ପ୍ରଶ୍ନ ରହିଛି ନା?
ନାଇଁ, ଯଦି ମୁଁ କହିବି, ମୁଁ ଏଇଟା କହିବି ଯେ ଯଦି ଆପଣଙ୍କର ଜ୍ୱର ହେଉଛି, ଆପଣ ଶୀଘ୍ର ଆସିକରି ଟେଷ୍ଟଟା କରିଦିଅନ୍ତୁ। ରୋଗର ଟ୍ରିଟମେଣ୍ଟ ଅଛି। ଯଦି ଯେତେ ଜଲ୍ଦି ଯଦି ଆସିକି ଡିଟେକ୍ଟ ହେଇଯିବ, ତାହେଲେ ରୋଗ ଆରାମସେ ଛାଡ଼ିଯିବ। ଯେତେ ଲେଟ୍ କରିବେ, ସେତେ ଅସୁବିଧା ହେବ।
ଆଚ୍ଛା, ଅସୁବିଧାଜନକ ସ୍ଥିତି କେତେ ଦିନ ପରେ ହେସି କହିବେ?
ଏଇଟା most complication after one week ପରେ ହିଁ ହୁଏ ପ୍ରାୟ।
ନିମୋନିଆ ହେବାର ଚାନ୍ସ ଥିସି?
ଆଜ୍ଞା, ନିମୋନିଆ ସବୁ, କିଡନୀ, ଲିଭର ସବୁ ହେଇପାରେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ନାଁ ଆଉ ପରିଚୟ ଦେବେ?
ମୁଁ ଡକ୍ଟର ଗୀତାରାନୀ ପୁରୋହିତ, consultant microbiologist, infection control officer ଅଛି ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ।
ବର୍ତ୍ତମାନ ତ ସ୍କ୍ରବ୍ ଟାଇଫସ୍ ଲାଗି ଆପଣମାନଙ୍କର କାମ ବହୁତ ବଢ଼ି ଯାଇଥିବ। ଆମେ और ଆମର ଦର୍ଶକମାନେ ଜାଣିବାକୁ ଚାହୁଁଛନ୍, ସ୍କ୍ରବ୍ ଟାଇଫସ୍ର ଆପଣ ଟେଷ୍ଟ କେନ୍ତା କରି କରସନ୍?
ସ୍କ୍ରବ୍ ଟାଇଫସ୍ ଲାଗି ଜେନେରାଲି ଆମେ ସିରୋଲୋଜିକାଲ ଟେଷ୍ଟ କରୁଛୁ। ସେଥିରେ ପେସେଣ୍ଟର ବ୍ଲଡ଼ ସାମ୍ପଲ୍ ନେସୁଁ, ସିରମ୍ ସେପାରେଟ୍ କରାହେସି ଆଉ ସିରମ୍ ସାମ୍ପଲ୍କେ ଆମେ ସ୍କ୍ରବ୍ ଟାଇଫସ୍ IgM detection କିଟ୍ରେ ପକେଇକରି ଟେଷ୍ଟ କରୁଛୁ। ତ ଆମେ ଆମର ହସ୍ପିଟାଲରେ ସେ ଫେସିଲିଟି ଅଛି, ଆମେ କରିପାରୁଛୁ ଟେଷ୍ଟିଂ। ଆଉ ଅଦର ଡାଇଗ୍ନୋଷ୍ଟିକ୍ ଯଦି କହିବେ ବୋଲେ, ଆମେ ଯେନ୍ତା ମ୍ୟାଲେରିଆର ଟେଷ୍ଟ ଆସି ର୍ୟାପିଡ୍ କିଟ୍, ସେଥିରେ ସେନ୍ତା ଟାଇପ୍ର ସ୍କ୍ରବ୍ର IgM detection kit ଆସୁଛି, ସେଥିରେ ଆମେ କରୁଛୁ। ଆଉ ଅଦର ମେଥଡ଼ରେ ଏଲାଇଜା ବି ଅଛି, ଏଲାଇଜା ଯେନ୍ତା କନଫର୍ମେଟରୀ ମେଥଡ଼, ଆଉ ମଲିକୁଲାର ଟେଷ୍ଟ ମାନେ ବି ଆଭେଲେବୁଲ୍ ଅଛି ସ୍କ୍ରବ୍ ଟାଇଫସ୍ ଡାଇଗ୍ନୋସିସ୍ ଲାଗି।
ଆମର ନଲେଜରେ ଅଛି ଯେ ସ୍କିନ୍ ଟେଷ୍ଟ ବି କାଣା କରସନ୍?
ନାଇଁ, ସ୍କିନ୍ ଟେଷ୍ଟ କିଛି ନାହିଁ।
କିଛି ନାହିଁ, ଖାଲି ବ୍ଲଡ୍ ସାମ୍ପଲ୍ ନେସନ୍?
ବ୍ଲଡ଼ ସାମ୍ପଲ୍ ନେଇକରି କରୁଛୁ ଆମେ।
ଆଚ୍ଛା, ତାର ବ୍ୟାକ୍ଟେରିଆ ଯେନ୍ ଅଛି, ସେଟା ଆପଣଙ୍କୁ ଟେଷ୍ଟିଂରେ ଦେଖାଯାଏସି ଆପଣ?
ନାଇଁ, ଏଇଟା ଗୋଟେ ନନ୍ କଲ୍ଟିଭେବୁଲ୍ ବ୍ୟାକ୍ଟେରିଆ ଏ, ତାହାକେ କଲଚର କଲେ କିଛି ଗ୍ରୋଥ୍ ନାଇଁ ଆସେ। ତ ତାର ଲାଗି ମେନଲି ମେନଷ୍ଟେ ଅଫ୍ ଡାଇଗ୍ନୋସିସ୍ ତାର ହଉଛେ ସେଟା ସିରୋଲୋଜିକାଲ ଟେଷ୍ଟ ହିଁ ହେ।
ସେଥିରେ ହିଁ ଜଣା ପଡୁଛି ଟାଇଫସ୍ ଅଛି କି ନାହିଁ।
ସେଥିରେ Yes.
ଆଜ୍ଞା, ଆପଣଙ୍କ ନାଁ କହିବେ?
ଭୀଷଣ ଦୀପ ଆଜ୍ଞା।
କେନ୍ ଗାଁ?
ସାନସୁର ଆଜ୍ଞା।
କେନ୍ ଜାଗା ଅଛି, କେନ୍ ଜିଲ୍ଲା?
ବୌଦ୍ଧ ଜିଲ୍ଲା ସାର୍।
ଇନେ ଯେନ୍ ଆପଣଙ୍କର ପେସେଣ୍ଟ ଅଛନ୍, ତାଙ୍କର ନାଁ କାଣା?
ଜଗନ୍ନାଥ ଦୀପ।
କାଣା ହେଇଥିଲା?
ଜ୍ୱର ହେଇଥିଲା ସାର୍।
ଜ୍ୱର ହେଇଥିଲା?
ଜ୍ୱର ହେଇଥିଲା।
ବେଲେ କେନ୍ କେନ୍ ଜାଗାରେ ଦେଖାଲେ?
ଏଟା କଣ୍ଟାମାଲ, ବଲାଙ୍ଗୀର ଆଜ୍ଞା।
ବଲାଙ୍ଗୀର କେନ୍ ହସ୍ପିଟାଲ?
ବଲାଙ୍ଗୀର। ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
କାଣା କାଣା ଟେଷ୍ଟିଂ କଲେ, କାଣା ଭଲ ନାଇଁ ହେଲା?
ନାଇଁ ହେଲା ସାର୍।
ଭଲ ନାଇଁ?
ନାଇଁ।
ତାରପରେ?
ତାରପରେ ସାର୍ ବିକାଶ ହସ୍ପିଟାଲ ଆନୁ ବରଗଡ଼।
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 ଏଇନେ ବାବୁ କେତେ ଦିନ ହେଲା ଆଡମିଟ୍ ଅଛନ୍?
ଆଜି ସାର୍ 12 ଦିନ ହେଲା।
12?
ହଁ।
କେନ୍ତା, ଇହାଦେ ଭଲ ଅଛନ୍?
ହଁ, ଭଲ ଅଛି।
ଡାକ୍ତର ମାନେ କାଣା କହିଲେ, କାଁ ବିମାରୀ?
ଏଇଟା କୀଟ ଚାବିছে ବୋଇଲେ ସାର୍।
କୀଟ ଚାବିছে?
ହଁ।
ବୋଲେ ଇହାଦେ ଭଲ ହଉଛନ୍?
ହଁ ସାର୍।
କେବେ ଡିସଚାର୍ଜ ହେବେ କହିଛନ୍?
ହଁ ସାର୍, ଆଜି ବୋଲେ।
ଆଜି କହିବେ?
ହଁ।
ଆଜି ବୋଲେ 15 ତାରିଖ।
ହଁ।